ଭାରତୀୟ ସେନାରେ ସଫଳତାର ସହ ସେବା କରିବା ପରେ ଗଣେଶ ରାମ ମେହେର ଘରକୁ ଫେରିଛନ୍ତି। ଦେଶ ମାତୃକାର ସେବା କରି ସେ ଗାଁକୁ ଫେରିବା ପରେ ଗ୍ରାମବାସୀ ଭାବବିହ୍ୱଳ ହୋଇଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ହାତରେ ଜାତୀୟ ପତାକା ଧରି ବୀର ଯବାନ ଗଣେଶଙ୍କୁ ଡିଜେ ବଜାଇ ସ୍ୱାଗତ କରିଥିଲେ। ଏପରିକି ଏକ ଶୋଭାଯାତ୍ରା କରି ଗାଁ ପରିକ୍ରମା ମଧ୍ୟ କରାଇଛନ୍ତି। ଅନ୍ୟପଟେ ଏଭଳି ସ୍ୱାଗତରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଆଗାମୀ ସମୟରେ ଭାରତୀୟ ସେନାରେ ନିଜକୁ ସାମିଲ କରିବାକୁ ଆଗ୍ରହୀ ହେବେ ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି। ମାଟି ମାଆର ସେବା ପରେ ଏବେ ଅବସର ନେଇ ଜନ୍ମ ମାଟିରେ ପହଞ୍ଚିଛନ୍ତି ବୀର ଯବାନ ଗଣେଶ ରାମ ମେହେର। ନୂଆପଡ଼ା ଜିଲ୍ଲା ସିନାପାଲି ଗାଁର ଯବାନ ପୁଅକୁ ବହୁ ଆଡମ୍ବରରେ ଗ୍ରାମବାସୀମାନେ ସ୍ୱାଗତ ଜଣାଇଛନ୍ତି। ଗାଁରେ ଥିବା ବନ୍ଧୁବାନ୍ଧବ, ପରିବାର ପରିଜନ ପୁଷ୍ପମାଳା ପିନ୍ଧାଇ ଘରକୁ ପାଛୋଟି ନେଇଛନ୍ତି। ବାପା ମାଆଙ୍କ ପାଦ ଛୁଇଁ ଗାଁରେ ପ୍ରବେଶ କରିଛନ୍ତି ବୀର ଯବାନ ଗଣେଶ। ଦେଶ ସେବାରେ ଲାଗିଥିବା ଯବାନ ଗଣେଶ ରାମ ମେହେର ସୀମାରେ ଲଢ଼େଇ କରୁଥିବା ବେଳେ ଦୀର୍ଘ 17 ବର୍ଷ 8 ମାସ ପରେ ଘରକୁ ଫେରିଛନ୍ତି। ଏହାକୁ ଦେଖି ଘରେ ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗଣେଶଙ୍କ ଜନ୍ମ 1886 ମସିହା ସିନାପାଲି ଗ୍ରାମର ମା କ୍ଷୀରନ୍ଦ୍ରୀ ମେହେର ଓ ବାପା ହରିଶ୍ଚନ୍ଦ୍ର ମେହେରଙ୍କ କୋଳରେ ହୋଇଥିଲା। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ ସିନାପାଲି ସରପଞ୍ଚ ଓ ଉଦନ୍ତୀ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,